ୟୁଟ୍ୟୁବରେ ପାଠପଢ଼ା। ଆଜିଠୁ ଆରମ୍ଭ ହୋଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜୁନ୍ 21ରୁ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ପାଠପଢ଼ା। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ସକାଳ 10ଟା 45ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ, ଦିନକୁ ଚାରିଟି ପିରିୟଡ଼ ହେବ। ସେହିପରି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ତାଙ୍କ ପାଠପଢ଼ା 9ଟାରୁ 10ଟା ଏବଂ ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ ସାଢ଼େ 10ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। କେଉଁଦିନ କେତେ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପଢ଼ିଲେ, ସ୍କୁଲ ଶିକ୍ଷକ ତାର ତଥ୍ୟ ରଖିବେ। ସ୍କୁଲ ଶିକ୍ଷକମାନେ କ୍ଲାସ୍ ଅନୁଯାୟୀ ପ୍ରତି ଚାପ୍ଟରରେ ୱାର୍କସିଟ୍ ପ୍ରସ୍ତୁତ କରିବେ ଏବଂ ତାହାକୁ ପିଲାଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ପଠାଇବେ। ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କୋଭିଡର ଭୟାବହତା ଯୋଗୁଁ ଦୀର୍ଘ ମାସ ଧରି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ହେଲେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରି ପୂର୍ବରୁ ଅନଲାଇନରେ କିଛି ମାସ କ୍ଲାସ୍ ହେଲା। ହେଲେ ସେଥିରେ ସୁଫଳ ନ ମିଳିବାରୁ ପୁଣି ଥରେ ପିଲାମାନେ ଅଫଲାଇନ୍ କ୍ଲାସ୍ରେ ଯୋଡ଼ି ହେଲେ ଆଉ ଏଥିପାଇଁ ଶିକ୍ଷାନୁଷ୍ଠାନକୁ ଆସିବାକୁ ପଡ଼ିଲା ସେମାନଙ୍କୁ। ହେଲେ ପରବର୍ତ୍ତୀ ସମୟରେ ସ୍ଥିତି ବିଗିଡ଼ି ଯିବାରୁ ପୁଣି ଥରେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା। ଏପରିକି ଚଳିତ ବର୍ଷ ନା ମେଟ୍ରିକ ପରୀକ୍ଷା ହେଲା ନା ଯୁକ୍ତ ଦୁଇ ପରୀକ୍ଷା ହେଲା। ହେଲେ ଏବେ ପୁଣି ଥରେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିଛନ୍ତି ରାଜ୍ୟ ସରକାର ଆଉ ଏଥିପାଇଁ ପିଲାଙ୍କ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ୟୁଟ୍ୟୁବ୍ ମାଧ୍ୟମରେ। ପ୍ରଥମେ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, ଯେଉଁ ଆଜିଠାରୁ ଯେଉଁ ୟୁଟ୍ୟୁବରେ କ୍ଲାସ୍ ଆରମ୍ଭ ହେଲା? ପୂର୍ବରୁ ତ ଆମେ ଜାଣିଛେ ଅନଲାଇନରେ କ୍ଲାସ୍ ହେଉଥିଲା, କିନ୍ତୁ କିଛି ତ୍ରୁଟି ରହିଯାଉଥିବା ଫଳରେ ତାହା ସଫଳ ହୋଇନଥିଲା।
ମୁଁ କହେ ୟୁଟ୍ୟୁବରେ ବୁଝା ପଡ଼ୁଥିଲା, କିନ୍ତୁ ଯଦି ବୁଝା ପଡ଼ୁନେଲେ ଆମେ ଆସିଛୁ ସ୍କୁଲରେ ଟିକେ ବୁଝା ମାନେ ପଚାରିବା ପାଇଁ, ବୁଝିବା ପାଇଁ। ସେଥିପାଇଁ ଆମେ ଗୁରୁମାମାନଙ୍କୁ ଆସିଛୁ ସ୍କୁଲକୁ ଟିକେ।
କ'ଣ ମାନେ ୟୁଟ୍ୟୁବରେ ଶିକ୍ଷା ଠିକ୍ ହେବ ନା କ'ଣ ଭାବୁଛ?
ହଁ, ଠିକ୍ ହବ।
ଠିକ୍ ହେବ।
ହୁଁ।
ମୁଁ 10th class ପଢ଼ୁଛି। ଟିକେ ଡାଉଟ୍ ଥିଲା ତ ମୁଁ ଆସିଥିଲି ଆଉ ବହି ଏଇଟା ଫିସ୍ ବାନ୍ଧିବା ପାଇଁ ମୁଁ ଆସିଥିଲି। ଗୁରୁମା କହିଲେ କି କ'ଣ ଡାଉଟ୍ ଥିଲେ ଟିକେ ପଚାର କହିଲା। ମୁଁ ଲିଙ୍କ୍ ଦେଖିଲି, ଟିକେ ଡାଉଟ୍ ଲାଗିଲା, ମୁଁ ଆସିଲି ପଚାରିବା ପାଇଁ।
କ'ଣ କୁହାହେଇଛି ପ୍ରକୃତରେ? ସ୍କୁଲକୁ ଆସିକି ଡାଉଟ୍ କ୍ଲିୟର ହେବା ପାଇଁ କୁହାହେଇଛି ନା ସେ ମୋବାଇଲ ମାଧ୍ୟମରେ, ଚାଟିଂ ମାଧ୍ୟମରେ, ଭଏସ୍ ମେଲ୍ ମାଧ୍ୟମରେ କରିବା ପାଇଁ କୁହାହେଇଛି?
ୟୁଟ୍ୟୁବରେ ଭଲ ଅଛି। କ'ଣ ପାଇଁ ହେଲା, ଅନଲାଇନ୍ ହେଲା ବେଳକୁ ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଟିକେ ମାନେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ୟୁଟ୍ୟୁବ୍ ଦ୍ୱାରା ଟିକେ ଶିଖିବାକୁ ପାଉଛନ୍ତି।
ଅନଲାଇନ୍ କ୍ଲାସ୍ ହେଲାରୁ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଆଉ ଘରେ ଆମେ ଅନଲାଇନ୍ କ୍ଲାସ୍ ଠିକ୍ରେ କରିପାରୁନଥିଲୁ କରେଣ୍ଟ ପଳେଇବା ଯୋଗୁରୁ। ୟୁଟ୍ୟୁବରେ ଆମେ ସବୁ ଶିଖିପାରୁଛୁ।
ୟୁଟ୍ୟୁବରେ ଶିକ୍ଷାଦାନକୁ ନେଇ ପିଲାମାନେ କେତେ କମ୍ଫର୍ଟ ଅଛନ୍ତି ଆଉ ବିଶେଷ କରି ତାହା କେତେ ସେମାନଙ୍କୁ ସହାୟକ ହେଉଛି, ତାହା ତ ପିଲାମାନେ କହିଲେ। ବର୍ତ୍ତମାନ ଆସନ୍ତୁ ଶୁଣିବା ଯେ ଶିକ୍ଷୟିତ୍ରୀମାନେ କ'ଣ କହୁଛନ୍ତି।
ସରକାରଙ୍କର ଏଇଟା ଯେଉଁ ଯୋଜନା, ଏଇଟା ସ୍ୱାଗତ ଯୋଗ୍ୟ ସମସ୍ତଙ୍କ ପାଇଁ। ଏ ୟୁଟ୍ୟୁବ୍ ମାଧ୍ୟମରେ ଆଜି 21 ତାରିଖଠୁ ଆରମ୍ଭ ହୋଇଯାଇଛି ଆମର ପାଠପଢ଼ା। ଆମର ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ 9ଟାରୁ 10ଟା ଅଧେ ପର୍ଯ୍ୟନ୍ତ ପାଠପଢ଼ା ବର୍ତ୍ତମାନ ଚାଲିଛି। ଆମର ସମସ୍ତ ସବଜେକ୍ଟ ଟିଚରମାନଙ୍କୁ ସବୁ ଲିଙ୍କ ଦିଆଯାଇଛି। ସେମାନେ ମଧ୍ୟ ପିଲାମାନଙ୍କୁ ଗ୍ରୁପ୍ କରିକି ସେ ଲିଙ୍କ ପିଲାମାନଙ୍କୁ ସବୁ ଦେଇଛନ୍ତି। ପିଲାମାନେ ଏଇଟା ଦେଖୁଛନ୍ତି ଏବଂ ଆମର ମ୍ୟାଡ଼ାମ୍ ମାନେ ମଧ୍ୟ ତାକୁ ଅବଜର୍ଭ କରୁଛନ୍ତି ଏବଂ ସେଗୁଡ଼ାକୁ ସେମାନେ କୋଶ୍ଚିନ୍ ପିଲାମାନଙ୍କୁ ପୁଟ୍ କରିବେ, ପଚାରିବେ ଏବଂ ସେଇ ଆନ୍ସର ଗୁଡ଼ାକ ମଧ୍ୟ ଆଣିକି ତାକୁ ଆମେ ମାର୍କ ଦିଆହେବ, ସେଗୁଡ଼ା ରେକର୍ଡ଼ କରିକି ରଖାହେବ। କେତେ ପିଲା ଆଟେଣ୍ଡ କରୁଛନ୍ତି ତାର ମଧ୍ୟ ଆମେ ପ୍ରେଜେଣ୍ଟ ସବୁ ରଖିବୁ।
ମ୍ୟାଡ଼ାମ, ପୂର୍ବରୁ ଯେମିତି ଆପଣମାନେ ଅଫଲାଇନରେ ପିଲାମାନଙ୍କ କ୍ଲାସ୍ କରିବା, ଅର୍ଥାତ୍ କ୍ଲାସ୍ ଶ୍ରେଣୀ ଗୃହକୁ ଆସୁଥିଲେ, ପିଲାମାନଙ୍କୁ ପଢ଼ାଉଥିଲେ, ତାହା ଯେତେ ଆପଣଙ୍କୁ ସୁବିଧା ହେଉଥିଲା, ଏବେ ୟୁଟ୍ୟୁବ ମାଧ୍ୟମରେ କ'ଣ ଭାବୁଛନ୍ତି?
ଆମକୁ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଆମେ ସେ ଲାଇଭ୍ ରହିବାକୁ ପଡ଼ିବ। ସେଇ ଯେଉଁ ଦିନର ପାଠଟାକୁ ଆମେ ମଧ୍ୟ ଦେଖିବାକୁ ପଡ଼ିବ। ଶିକ୍ଷକ ଶିକ୍ଷୟିତ୍ରୀ ସବଜେକ୍ଟ ବିଷୟ ଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଇଏ କରି ତାକୁ ତର୍ଜମା କରି ପୁଣି ଥରେ ପିଲାଙ୍କର ଯେଉଁ ଡାଉଟ୍ ଥିବ ଆମକୁ ସେମାନେ ହ୍ୱାଟ୍ସଆପ୍ରେ ମାଧ୍ୟମରେ ଆମକୁ ପଚାରି ପାରିବେ କିମ୍ବା ଫୋନ୍ କରିକି ମଧ୍ୟ ସେମାନଙ୍କ ଡାଉଟ୍ଟାକୁ କ୍ଲିଅର୍ ଆମେ କରିବାକୁ ବହୁତ ଚେଷ୍ଟା କରିବୁ। ଯେମିତି ଆମେ କ୍ଲାସ୍ରେ କରୁଛୁ ସେମିତି ମଧ୍ୟ ହେବ।
ନିଶ୍ଚୟ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନଟା ଭଲ ଅଛି, କାହିଁକିନା ପିଲା ଦେଖିବ, ଟିଚର ବି ଦେଖିବ, ଆଉ ଯାହା ଡାଉଟ୍ ଥିବ ଆମେ ତାଙ୍କୁ ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ରେ କ୍ଲିୟର କରିବୁ। ପୁଣି ଚାପ୍ଟର ୱାଇଜ୍, ପାରାଗ୍ରାଫ ୱାଇଜ୍ ଆମେ କୋଶ୍ଚିନ୍ କରିକି ଦେବୁ, ଯେଉଁ କୋଶ୍ଚିନ୍ ଗୁଡ଼ିକ ସେମାନଙ୍କୁ ଭବିଷ୍ୟତରେ 10th class ପରୀକ୍ଷା ଆପିୟର କରିବା ପାଇଁ ସାହାଯ୍ୟ କରିବ।
ଏକଥା ସତ ଯେ ଶ୍ରେଣୀ ଗୃହରେ ହେଉଥିବା ଶିକ୍ଷାଦାନର ବିକଳ୍ପ ନାହିଁ। ତଥାପି ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବା ସହିତ ସେମାନଙ୍କ ସୁରକ୍ଷା କଥା ଚିନ୍ତା କରିବାର ସମୟ ଆସିଛି। ଆଉ ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।